ରାୟଗଡ଼ା ଜିଲ୍ଲାରେ କୋଭିଡ ଟୀକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ରାଜସ୍ୱ ବିଭାଗ, ଗୃହ ନଗର ଉନ୍ନୟନ ବିଭାଗ ଯୋଦ୍ଧାଙ୍କର ଟୀକାକରଣ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଏସ୍ପି ବିବେକାନନ୍ଦ ଶର୍ମାଙ୍କ ସମେତ ଦୁଇ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଟୀକା ଗ୍ରହଣ କରିଛନ୍ତି। ରାୟଗଡ଼ା ଅଶୋକ କଲ୍ୟାଣ ମଣ୍ଡପ ପରିସରର ଅସ୍ଥାୟୀ ଟୀକାକରଣ କେନ୍ଦ୍ରରେ ସର୍ବପ୍ରଥମେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଟୀକା ଗ୍ରହଣ କରିଥିଲେ ଏବଂ ପରେ ଏସ୍ପି ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଟୀକା ଗ୍ରହଣ କରିଛନ୍ତି। ଟୀକା ନେବା ପରେ ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ସମସ୍ତେ ନିଶ୍ଚିନ୍ତରେ ଟୀକା ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଏସ୍ପି ପ୍ରକାଶ କରିଛନ୍ତି।
ହଁ, ଆଜି ଆମର ରାଜସ୍ୱ ଏବଂ ଅନ୍ୟାନ୍ୟ ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ତାଙ୍କର ଟୀକାକରଣ ଆଜିଠୁ ଆରମ୍ଭ ହୋଇଛି ଏବଂ ସର୍ବପ୍ରଥମେ ମୁଁ ଟୀକା ନେଇଛି ଏବଂ ମୋ ପରେ ପରେ ଏସ୍ପି ମହୋଦୟ ବି ଆଜି ଟୀକା ନେଇଛନ୍ତି। ଆମେ ଆଜି ଟୀକା ନେବାର ପ୍ରମୁଖ କାରଣ ଏଇଆ ହେଲା ଯେ ଆମେ ଟୀକା ନେବା ଫଳରେ ଅନ୍ୟମାନଙ୍କ ମନରେ ଯେଉଁ ଭୟ ଅଛି ଯେ ଟୀକା ନେଲେ କିଛି ଅସୁବିଧା ଅଛି, ସେଭଳିଆ କିଛି ଭୟ କାହା ମନରେ ନଥାଉ, ସେଥିପାଇଁ ଆମେ ଉଦାହରଣମୂଳକ ସର୍ବପ୍ରଥମେ ଆମେ ନିଜେ ଟୀକା ନେଇଛୁ।
ଆମେ ଆଜି କଲେକ୍ଟର ସାହେବ ମୁଇଁ ଟୀକା ନେଇଛନ୍ତି। ଆମର ବରିଷ୍ଠ ପୁଲିସର ଯେଉଁ ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଏସ୍ଡିପି ଅଛନ୍ତି, ସେମାନେ ବି ଟୀକା ନେଇଛନ୍ତି। ଆଉ ମୁଁ ଇଏ ମେସେଜ୍ ଦେବାକୁ ଚାହୁଁଛି କି ଟୀକାରେ କିଛି ଅସୁବିଧା ନାହିଁ, ସବୁ ଭଲ ଅଛି। ଆମର ସବୁ ପୋଲିସ ଫୋର୍ସମାନଙ୍କୁ ବି ଟୀକା ଦିଆହେବ। ଆଉ ଇଏ ଆମର ପବ୍ଲିକମାନଙ୍କ ପାଇଁ ଗୋଟେ ଇଏ ମେସେଜ୍ ଯିବ କି ଟୀକାରେ କିଛି ପ୍ରୋବ୍ଲେମ୍ ନାହିଁ।
ରାୟଗଡ଼ାରୁ ଶିବ ନାରାୟଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।